ଶୁଣନ୍ତୁ, ଆର ମାନେ କିଛି କାରଣ ଦର୍ଶାଅ ଉଦ୍ଦେଶ୍ୟ ନେଇକି ଆମେ ଆଜି ରକ୍ତଦାନ ଶିବିର କରିନୁ। ଏମିତି ଅନେକ ଲୋକ କରୁଛନ୍ତି, ଯେମିତିକି ଖରାଦିନେ ଆମର MKCG medical ମାନେ ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ସମସ୍ତଙ୍କର ବହୁତ ବଡ଼ ମାନେ ଭରସା ବିଶ୍ୱାସର ଚିକିତ୍ସାଳୟ। ତ ସେ ଜାଗାକୁ ଅନେକ ଲୋକ ଆସନ୍ତି ବ୍ଲଡ଼ ପାଇଁ ଏବଂ ଅନେକ ରୋଗୀ ମଧ୍ୟ ଆସନ୍ତି। ବହୁତ ଲୋକ ଡିପେଣ୍ଡ କରନ୍ତି ଆମର MKCG medical ଉପରେ। ତ ବିଶେଷ କରି ଖରାଦିନେ ବ୍ଲଡ଼ କ୍ୟାମ୍ପ କମିଯାଏ ଏବଂ ରୋଗୀ ବ୍ଲଡ଼ ପାଇବା ପାଇଁ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେହି ସମୟରେ ଆମେ ଯେବେ ବ୍ଲଡ଼ ବ୍ୟାଙ୍କକୁ ଆବଶ୍ୟକ ପଡ଼ିବ ବ୍ଲଡ଼, ସେହି ସମୟରେ ଆମେ ଗୋଟେ ମେଗା କ୍ୟାମ୍ପ କରିକି ତାଙ୍କର ଅସୁବିଧା ସମୟଟା ଆମେ ମାନେ ମ୍ୟାନେଜ୍ କରିଦେଉଛୁ। ସେ ଉଦ୍ଦେଶ୍ୟ ନେଇକି ଏ ଖରାଦିନରେ ଯେଉଁ ବ୍ଲଡ଼ କମ୍ ଥିଲା, ସେ ଉଦ୍ଦେଶ୍ୟ ନେଇକି ଆଜି ଏ ରକ୍ତଦାନ ଶିବିର କରାଯାଇଛି ଯେ ସମସ୍ତ ମୋର ଭାଇମାନଙ୍କୁ, ସାଙ୍ଗମାନଙ୍କୁ, ସାଥୀମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ନିବେଦନ କରାଯାଇଥିଲା ଯେ ସମସ୍ତେ ଆସିକି ଏ ରକ୍ତଦାନ ଶିବିର ଯୋଗ ଦିଅ ଏବଂ ରୋଗୀମାନେ ବ୍ଲଡ଼ଟି ପାଇବେ, ଲୋକ ଆଶ୍ୱସ୍ତି ମିଳିବ ଲୋକଙ୍କୁ ଏବଂ ବ୍ଲଡ଼ ବ୍ୟାଙ୍କରେ ଯେଉଁ ଖରାଦିନ ଅଭାବ ରହୁଛି, ସେ ଅଭାବର କେମିତି ଆମେ ସମ୍ପୂର୍ଣ୍ଣ କରିପାରିବା। ଏମିତି କଲେ ଅଧିକା ଲୋକ ଆସିଥାନ୍ତେ। ବିଶେଷ କରି ଲିମିଟ୍ ଗୋଟେ ପାଖାପାଖି ଅଞ୍ଚଳରୁ ଡକାଯାଇଥିଲା, ଆହୁରି ଅଧିକ ବି ହେଇପାରିଥାନ୍ତା। ଆଉ ଥରେ ନେକ୍ସଟ ଆଉ ଥରେ ଯଦି କିଛି ଆବଶ୍ୟକ ପଡ଼ିବ, ତ ଆଉ ଥରେ ଆମେ ତୁରନ୍ତ କରିପାରିବୁ। ଯଦି ଅଧିକା ହେଇଗଲା, ବ୍ଲଡ଼ଟି ନଷ୍ଟ ହେଲେ କିଛି କାହାର ମୂଲ୍ୟରେ ଆସିବନି। ସେଥିପାଇଁ ତାଙ୍କୁ ଯେତେବେ ଯେଉଁ ସମୟରେ ଯେତେଟା ଆବଶ୍ୟକ, ସେ ସମୟରେ ଗଲେ ଆମେ ସେ ସମୟରେ ଆମେ ସେତିକି ବ୍ଲଡ଼ ଡୋନେସନ୍ କରିକି ଆମେ ସହଯୋଗ କରିଥାଉଛୁ ବ୍ଲଡ଼ ବ୍ୟାଙ୍କ। ଦେବି ଯେଉଁମାନେ ଯେଉଁ ବିଭିନ୍ନ ସମୟରେ ମଧ୍ୟ ଯେଉଁ ବ୍ଲଡ଼ ବ୍ୟାଙ୍କ କରିକି ବ୍ଲଡ଼ ଦେଇଥାଉଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଯେଉଁମାନେ ମୋର ବନ୍ଧୁମାନେ, ଭାଇମାନେ, ସମସ୍ତେ ଭଉଣୀମାନେ ଯେଉଁ ଏକତ୍ରିତ ହୋଇକି ଆଜି ଆସିକି ଏଇ ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଦେବି। ଏହିପରି କାର୍ଯ୍ୟ କରିବା ଦ୍ୱାରା ସମାଜରେ ଗୋଟେ ଭଲ ପ୍ରଭାବ ପଡ଼ିବ ଏବଂ ସମାଜ ସୁଧାରିବା ପାଇଁ ଏହିପରି କାମ କରିବା ନିହାତି ଆବଶ୍ୟକ। କରିନୁ, ସବୁ ସମସ୍ତଙ୍କୁ ନିବେଦନ କରାଯାଇଥିଲା, ଆହୁରି ଆସୁଛନ୍ତି, ଆହୁରି ଆସିବେ।
ମୋ ନାଁ ଯାଦବ ଦଳାଇ, ହିଞ୍ଜିଳି ବ୍ଲକ।
ଏଇଠି ଆଜି ବ୍ଲଡ଼ କ୍ୟାମ୍ପର ଗୋଟେ ଆୟୋଜନ ହେଇଛି, ଆପଣ ବ୍ଲଡ଼ ଦେଲେ, ଆପଣ ସେ ବିଷୟରେ ଟିକେ କହିବେ।
ମୁଁ ପ୍ରାୟତଃ 18 ଥର ମୁଁ ବ୍ଲଡ଼ ଡୋନେଟ୍ କଲିଣି ମୋ ଜୀବନରେ। ଆଗକୁ ବି ମଧ୍ୟ ମୁଁ ଏମିତି ଡୋନେଟ୍ କରିବି, କାହିଁକିନା ମୁଁ ଜାଣିଛି ରକ୍ତଦାନ ମହତ୍ତ୍ୱ ଦାନ। ଆଜି ପର୍ଯ୍ୟନ୍ତ କିଏ କାହାକୁ ଟଙ୍କାଟେ ଦେଉନି। ବ୍ଲଡ଼ଟେ ଦେଇଥିବା, କାହା ଜୀବନଟେ ବଞ୍ଚେଇଥିବା, ଏ ହେଉଛି ପୁଣ୍ୟ। ଆମେ ତ ଆଉ କିଛି କାହାକୁ କିଛି କରିପାରିବାନି। ସେ ଲକ୍ଷ୍ୟ ମାନେ ମୋର ଚିନ୍ତାଧାରା ଗୋଟେ ଏମିତି ଯେ ମୋ ଦେହରେ ବ୍ଲଡ଼ ସଞ୍ଚାରିତ ହଉ, ମୁଁ ବ୍ଲଡ଼ ଡୋନେଟ୍ କରି କରି ଯାଉଥିବି। ଆଗକୁ ଯାହା ହେଉଛି ଦେଖାଯିବ।
ବାର୍ତ୍ତା କ'ଣ ଦେବେ?
ମୁଁ ପ୍ରତ୍ୟେକ ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ପ୍ରାୟତଃ ଖରାଦିନରେ ମେ ଟୁ ଜୁଲାଇ ଏ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲଡ଼ ବ୍ୟାଙ୍କରେ ପ୍ରାୟ ବ୍ଲଡ଼ ସର୍ଟେଜ୍ ରହୁଛି। ଆଉ ଏ ସମୟରେ ସାନଖେମୁଣ୍ଡି ବିଧାୟକ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟେ ଯେଉଁ କରୁଛନ୍ତି ବର୍ତ୍ତମାନ, ବହୁତ ମହତ୍ତ୍ୱର କଥା ଏଇଟା। ଆଉ ବିଧାୟକଙ୍କ ଆହ୍ୱାନ କ୍ରମେ ଦେଖନ୍ତୁ, ଗୋଟେ ଝିଅ ବି ମଧ୍ୟ ଆସିଛି, ସିଏ ଖୁସିର ସହିତ ସ୍ୱଇଚ୍ଛାରେ। ମୁଁ ବି ମଧ୍ୟ ଆସିଛି, ମୋ ସହିତ ବି ମଧ୍ୟ ଆମର 15-20 ଜଣ ଯୁବକ ଭାଇ ଆସିଛନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ, ନିଜ ସ୍ୱଇଚ୍ଛାରେ ରକ୍ତଦାନ କରିବା ପାଇଁ, ଯେହେତୁ ଅନ୍ୟର ଜୀବନଟା ହୁଏତ ବଞ୍ଚି ଯାଇପାରେ। କାହିଁକିନା ବ୍ଲଡ଼ ବ୍ୟାଙ୍କରେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ, ମୁଁ ଦେଖିଛି। ସେଥିପାଇଁ ଆମେ ନିଜେ ସ୍ୱହୃଦୟରୁ ମୁଁ ବ୍ଲଡ଼ ଡୋନେଟ୍ କରିବା ପାଇଁ ଆସିଛି ସାର୍।
ଝିଅ, ପରିଚୟଟା ଦେବ ନା?
ମୋର ନାମ ପ୍ରିୟଦର୍ଶିନୀ ଦଳାଇ।
କ୍ଲାସ୍ ପଢ଼ୁଛନ୍ତି, କୋଉଠି ପଢ଼ୁଛନ୍ତି?
+2 ଫାର୍ଷ୍ଟ ଇୟର୍ ପଢ଼ୁଛି, SBR women's college, Brahmapur.
ଆଗରୁ କେବେ ବ୍ଲଡ଼ କ୍ୟାମ୍ପକୁ ଆପଣ ଆସିଥିଲେ? ଏଇଟା ପ୍ରଥମ ଥର ପାଇଁ ଦେଇଛନ୍ତି ନା ଆଗରୁ କେବେ ଦେଇଛନ୍ତି?
ଏଇଟା ପ୍ରଥମ ଥର ପାଇଁ ଦେଉଛି ମୁଁ।
କେମିତି ଫିଲିଂ ଲାଗିଲା?
ବହୁତ ବହୁତ ଭଲ ଲାଗିଲା।
ଆଶା ସଞ୍ଚାର ଜଣେ ଛାତ୍ରୀ ବ୍ଲଡ଼ ଦେବା ପାଇଁ।
ମାନେ ମୁଁ ବି ମୋତେ ଗୋଟେ ଫିଲିଙ୍ଗସ୍ ଆସିଲା ଯେ ମୁଁ ବି ଡୋନେଟ୍ କଲେ ଭଲ ଲାଗିବ ଲୋକମାନଙ୍କୁ, ଲୋକ ମୋ ଲାଗି ଲୋକମାନେ ବି ବଞ୍ଚନ୍ତୁ। ମୁଁ ବି ସେଥିଲାଗି ନିଜ ଇଚ୍ଛାରେ, ନିଜସ୍ୱ ଇଚ୍ଛାରେ ମୁଁ ଦେବା ପାଇଁ ଚାହିଁଲି।
ଆପଣ ଜଣେ ଛାତ୍ରୀ ହିସାବରେ ବ୍ଲଡ଼ ଦେଇଛନ୍ତି।
ହଁ।
ଏଇଟା କ'ଣ ପ୍ରେରଣା ରହିବ ଆପଣ ସାଙ୍ଗସାଥିମାନଙ୍କୁ, କ'ଣ ପ୍ରେରଣା ରହିବ?
ମୋ ସାଙ୍ଗସାଥିମାନଙ୍କୁ ମୁଁ କହିବି ଯେ ମୁଁ ବି କିଛି ଲାଇଫ୍, କିଛି ଜୀବନରେ ବି କିଛି ମୁଁ କରିଛି। ମୋ ସାଙ୍ଗମାନଙ୍କୁ ମୁଁ ବି କହିବି ଯେ ହଁ, ମୁଁ ବି ଡୋନେଟ୍ କରିଛି, ମୁଁ ବି ସମସ୍ତଙ୍କୁ ବଞ୍ଚି ମାନେ ମୁଁ ଜଣେ ଛାତ୍ରୀ, ମୁଁ ଚାହୁଁଛି ଯେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଡୋନେଟ୍ କରିଛି ବ୍ଲଡ଼। ନାଇଁ।